ସ୍ୱପ୍ନରେ ମଦମୁକ୍ତ ଓଡ଼ିଶା ଗଢ଼ୁଛି କି ବିଜେପି? କୁଆଡ଼େ ଗଲା ବିଜେପିର ମଦମୁକ୍ତ ଓଡ଼ିଶାର ନାରା? ପୁଣି ଫେଲ୍ ମାରିଲା ବିଜେପି ନାରା। ମଦମୁକ୍ତ ଓଡ଼ିଶା ନାଁରେ ଠକିଦେଲା ବିଜେପି ସରକାର। ବିଜେପି ସରକାରକୁ ଆସିବା ପରେ ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବ୍ୟାନ୍ ହେବା ନେଇ ବଡ଼ ବୟାନ ଦେଇଥିଲେ ବିଜେପି ନେତା। କିନ୍ତୁ ମଦରୁ ଅଧିକ ରାଜସ୍ୱ ମିଳୁଥିବାରୁ ମଦ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଓଡ଼ିଶା ରାଜସ୍ୱ ଖାଲି ହୋଇଯିବା ନେଇ ଆଶଙ୍କା କରାଗଲା ଏବଂ ଏହାକୁ ଦୃଷ୍ଟିରେ ରଖି ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ପରିବର୍ତ୍ତେ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲା ହେବନି ଏବଂ ବେଆଇନ ମଦ କାରବାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିଲେ। ଏପରିକି ବୟାନ ଦେବା ପରେ କିଛି କିଛି ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବେଆଇନ ମଦ କାରଖାନା ଏବଂ ଭାଟିଗୁଡ଼ିକୁ ନଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଏଥିରୁ ମୁହଁ ଫେରାଇ ମଦ ଦର ବଢ଼ାଇ ଦେଇଛି ବିଜେପି ସରକାର। ବିୟର ଓ ଆସ୍କା ଫଟିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦାମ ବଢ଼ିଲା। ସେହିପରି 200 ମିଲିର ଆସ୍କା ଫଟିର ମୂଲ୍ୟ 60 ଟଙ୍କା ଥିବାବେଳେ ଏବେ ତାହା 70 ଟଙ୍କା ହୋଇଛି। ଆସ୍କା ଫଟିର ମୂଲ୍ୟ ଶେଷଥର ପାଇଁ 2019ରେ ବୃଦ୍ଧି କରାଯାଇଥିଲା। 5 ବର୍ଷ ହେଲା ଦର ବଢ଼ିନଥିବାରୁ ଆସ୍କା ଚିନି ଶିଳ୍ପ ପରିଚାଳନାରେ ନାନା ସମସ୍ୟା ଦେଖାଦେଉଥିବା କଥା କହି ବିଧାନସଭାର ଶୀତକାଳୀନ ଅଧିବେଶନରେ ବିଧାୟକ ସରୋଜ ପାଢ଼ୀ ମଧ୍ୟ ଏହି ମଦ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ଗତ ଡିସେମ୍ବର 1ରୁ ବର୍ଦ୍ଧିତ ଦାମ ଲାଗୁ ହୋଇଥିବା ନେଇ ଘୋଷଣା କଲେ ଅବକାରୀ ମନ୍ତ୍ରୀ। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟିର ରିପୋର୍ଟ ଆଧାରରେ ସରକାର ଏ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାର ସାଧାରଣ ଲୋକଙ୍କ କଥା ଚିନ୍ତା ନ କରି ଓଲଟା କିପରି ମଦରୁ ରାଜସ୍ୱ ଅଧିକ ଆସିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତେବେ ଦେଖାଯାଉ ଏହି ମଦ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ମହଲରେ କି ପ୍ରତିକ୍ରିୟା ଆସୁଛି ଏବଂ ରାଜ୍ୟ ରାଜନୀତିରେ କି ହଲଚଲ ହେଉଛି, ତାହା ଦେଖିବାକୁ ବାକି ରହିଲା।